ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଦେଖିବା ଆଦିବାସୀମାନେ ଜଙ୍ଗଲରେ କ'ଣ କଲେକ୍ଟ କରୁଛନ୍ତି। ଆପଣମାନେ ଦେଖିବ, ଆପଣମାନେ ଏଇ ଗଛ ଦେଖିପାରୁଥିବେ। ଏଇ ଗଛ ହେଉଛି କେମିତି ଫଳ ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ଫଳ ଦେଖନ୍ତୁ, ଫଳ ବହୁତ ଅଛି। ଏଇ ଫଳ ଆପଣମାନେ ଜାଣିପାରୁଥିବେ, ତଥାପି ମୁଁ କହୁଛି ବହୁତ ଫଳ ହେଇଛି। ଏଡ଼େ ବଡ଼ ଗଛ ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ। ଏଇଟା ହେଉଛି ସାଙ୍ଗମାନେ ଟୁଲ ଗଛ। ଆମର ଆଦିବାସୀମାନେ ଏ ଟୁଲ ତେଲ ଲଗାନ୍ତି, ମୁଣ୍ଡରେ ଲଗାନ୍ତି ତେଲ ପେଡ଼େଇକି। ତଥାପି ଏ ଚୁପା, ଟୁଲ ଚୁପା, ଏ ଚୁପା ମଧ୍ୟ ତରକାରୀ କରି ଖାଆନ୍ତି, ବହୁତ ଟେଷ୍ଟି ଲାଗିବ ଟୁଲ ଚୁପା। ଆଉ ଆମକୁ ଆଦିବାସୀମାନଙ୍କୁ ଏ ମହୁଲ ଗଛ ବହୁତ ଉପକାରୀ କରୁଛି। ଆଉ ଆଗରୁ ତ ମହୁଲ କଲେକ୍ଟ କରି ବିକ୍ରି ହେଇସାରିଲାଣି। ବର୍ତ୍ତମାନ ଏବେ ଟୁଲ ଆସିବ। ଟୁଲ ଆସିଲା ପରେ କ'ଣ କରାହେବ? ତାକୁ ତେଲ ପେଡ଼ା ହେବ। ତେଲ ପେଡ଼େଇକି ସେଟା ମୁଣ୍ଡରେ ମଧ୍ୟ ଲଗାନ୍ତି, ତାପରେ ଖାଇବେ ବି, ପର୍ଜନା କରି ବି ଖାଇବେ। ଏଇଟା ବହୁତ ଭଲ। ଆଉ ତେଲ ବି ଦେହରେ ମାଲିସ କରିବେ ସେମାନେ, ଆମର ଆଦିବାସୀ ଲୋକମାନେ। ଆଉ କାଠକୁଟିଆ ଏଇଟା ବହୁତ କାମରେ ଲାଗିବ। ଆପଣମାନେ ଦେଖିପାରୁଥିବେ ମହୁଲି ଗଛ ଆଦିବାସୀମାନଙ୍କ ପାଇଁ ବହୁତ ଉପକାରୀ ଗଛ ଏଇଟା। ଏଇ ମହୁଲ ଗଛ ବହୁତ ମୂଲ୍ୟବାନ, ଆମକୁ ଦୁଇ ପ୍ରକାର ଅମଲ ଦେଇଥାଏ। ଫାଷ୍ଟ ମହୁଲ ଦେଇଥାଏ, ତଥାପି ଏବେ ଟୁଲ ବି ଆମକୁ ଅମଲ ଦେଇଥାଏ। ଆଉ ଦେଖନ୍ତୁ, ମୁଁ ଆଦିବାସୀମାନଙ୍କର ଆଉ ଚଳିବା ବୃତ୍ତି ମଧ୍ୟ କହିଦେଉଛି। ଏମିତି ଆଦିବାସୀମାନେ ଜଙ୍ଗଲରେ ଥାଇ ଏମିତି ଟୁଲ କଲେକ୍ଟ କରି ତେଲ ପେଡ଼େଇକି ବର୍ତ୍ତମାନ ଖାଆନ୍ତି। ଆଉ ମୋ ଭିଡ଼ିଓକୁ ଆପଣମାନେ ଭଲ ପାଉଥିବେ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ନିଶ୍ଚୟ ଫଲୋ କରନ୍ତୁ। ଜୟ ଜଗନ୍ନାଥ।